ତିନିଦିନିଆ ଡିଜିପି ଏବଂ ଆଇଜିଙ୍କ ଯେଉଁ ସମ୍ମିଳନୀ ରହିଛି, ତାକୁ ନେଇକି ସମଗ୍ର ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଯେଉଁଠି ଭୁବନେଶ୍ୱର ଏୟାରପୋର୍ଟରେ ଅଛୁ, ଯେଉଁଠିକି ବର୍ତ୍ତମାନ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପୁରା ଆପଣ ଦେଖୁଥିବେ, ପୁରା ପୋଲିସ ଛାଉଣି ହେଇ ରହିଛନ୍ତି। କାହିଁକିନା ଗୋଟିଏ ପରେ ଗୋଟିଏ ଯେତେବେଳେ ପ୍ରତ୍ୟେକ ଷ୍ଟେଟ୍ର, ରାଜ୍ୟର ଯେତେବେଳେ ରହୁଛନ୍ତି, ଡିଜି ଆସୁଛନ୍ତି, ତେଣୁକରି ସମସ୍ତଙ୍କୁ ସ୍ୱାଗତ କରାଯାଉଛି ଏବଂ କିପରି କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସେମାନଙ୍କୁ ନିଆଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ସମସ୍ତ ରାଜ୍ୟରୁ ଯେଉଁ ଡିଜିପି ମାନେ ଅଛନ୍ତି, ସେମାନେ ଆସିଲେଣି ଏବଂ ଆଉ କିଛି ଜଣ ମଧ୍ୟ ଅଛନ୍ତି, ଯେଉଁମାନେ କି ଗୋଟିଏ ପରେ ଗୋଟିଏ ଧୀରେ ଧୀରେ କରି ଆସୁଛନ୍ତି। ତେଣୁ ଏ ବ୍ୟବସ୍ଥା ଭିତରେ ଦେଖାଯାଉଛି ଯେ ପ୍ରଥମ ଥର ପାଇଁ ଯେତେବେଳେ ଡିଜି ଆଇଜି ସମ୍ମିଳନୀ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଏହା ସହ ପ୍ରଥମ ଥର ପାଇଁ ଯେତେବେଳେ ତିନିଦିନିଆ ପ୍ରଧାନମନ୍ତ୍ରୀ ମଧ୍ୟ ରହୁଛନ୍ତି, ଓଡ଼ିଶା ଗସ୍ତରେ ରହୁଛନ୍ତି, ତେଣୁକରି ଇଏ ଗୋଟେ ସମଗ୍ର ଦେଖିବା ଯଦି ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ ସମେତ ଆଜି ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଇଣ୍ଟେଲିଜେନ୍ସ ବ୍ୟୁରୋ ବରିଷ୍ଠ ଅଧିକାରୀ, ସମସ୍ତ ରାଜ୍ୟର ଡିଜିପି, ସିଆର୍ପିଏଫ୍ ଡିଜି, ର ମୁଖ୍ୟ ଏବଂ ଏନ୍ଏସ୍ଜି ଏବଂ ଏସ୍ପିଜିର ମଧ୍ୟ ସମ୍ମିଳନୀରେ ଯୋଗଦେବେ। ନିଶ୍ଚିତ ରୂପେ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ଯେତେବେଳେ ଡିଜି ମାନେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟ ପରେ ଆଣ୍ଡାମାନର ଡିଜିପି ମଧ୍ୟ ଏଠି ପହଞ୍ଚିବେ, ଯାହା ସୂଚନା ରହିଛି। ତେଣୁକରି ଇଏ କୁହାଯାଉଛି ଯେ ଯେତେବେଳେ ଭିଭିଆଇପି ଗେଷ୍ଟ ମାନେ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମଧ୍ୟ ଆସୁଛନ୍ତି, ତେଣୁକରି ସମସ୍ତ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ପୋଲିସ ପକ୍ଷରୁ ବିଭିନ୍ନ ବିଭାଗର ଥିବା ପୋଲିସମାନଙ୍କୁ ଏଠି ମୁତୟନ କରାଯାଇଛି ଏବଂ ରାଜ୍ୟ ବାହାରୁ ମଧ୍ୟ ପୋଲିସମାନେ ଆସିଛନ୍ତି। ତେଣୁକରି ଇଏ ଓଡ଼ିଶାରେ ବଡ଼ ସମ୍ମିଳନୀ ଏବଂ ପ୍ରଧାନମନ୍ତ୍ରୀ ଆସିବା, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆସିବାକୁ ନେଇକି ପୁରା ରାଜଧାନୀ ସାଜସଜ୍ଜା ସହ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ବଳବତ୍ତର ହୋଇ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।